ଆମର ଦାବି, ସମସ୍ତ ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି। ଆମର ଦାବି ନୂତନ ସରକାର ମାନି ନିଅ। ଆମର ଦାବି ନୂତନ ସରକାର ମାନି ନିଅ। ଏ ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହବ। ଅତୀତ ଦିନରେ ଲଢ଼େଇ ହେଇଛି, ଆଗାମୀ ଦିନରେ ଲଢ଼େଇ ହବ। ସମସ୍ତ ନୂତନ ଅନୁଦାନ ବିଦ୍ୟାଳୟ ଅନୁଦାନ ଦେବା ଆମର ଦାବି। 60ରୁ 62 ବର୍ଷ ବୃଦ୍ଧି କରିବା ଆମର ଦାବି। ପୁରୁଣା ପେନସନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ବଳ ଶିକ୍ଷୟିତ୍ରୀ, ବାଲୁଙ୍କେଶ୍ୱର ବିଦ୍ୟାପୀଠ, ବାଲିପାଟଣା ବ୍ଲକ।
2017 ମସିହା ପର୍ଯ୍ୟନ୍ତ ବିଚାର କରନ୍ତୁ।
ଆପଣଙ୍କ ପ୍ରଶ୍ନର ମୁଁ ଏଇ ଉତ୍ତର ଦେବାକୁ ଚାହେଁ।
ପୂର୍ବ ବିଜେଡି ସରକାର, ନବୀନ ନାୟକଙ୍କ ସରକାର 2017ରେ ଯୋଉ ଜିଆଇଏ ଅର୍ଡର କଲେ, ଅର୍ଡରରୁ ତାହାକୁ କାର୍ଯ୍ୟକାରୀ କରାଗଲା।
ଏଇ ଗତ ସୋମବାର ଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ କହିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପଲିସି କରିଦେଇଯାଇଛି।
ସେଥିରେ ଆପଣଙ୍କ ଏଇ ଯୋଉ ବହୁ ବିବାଦୀୟ ଆମର ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାରୁ ଉଚ୍ଛେଦ ହେଲା ଏବଂ ଜିଆଇଏ ହେଲା।
ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି, ମାନ୍ୟ ଆଜିର ମୁଖ୍ୟମନ୍ତ୍ରୀ ବା ଏ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟକୁ ଫଲୋ କରୁଛନ୍ତି କି?
କିନ୍ତୁ ହେଲା କି ଆପଣମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ଆଜିର ସରକାରୀ ସର୍ତ୍ତାବଳୀ ନାହିଁ କିମ୍ବା ଅବସରକାଳୀନ କୌଣସି ସୁଯୋଗ ସୁବିଧା ସେଥିରେ ନାହିଁ।
ଯଦି ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ପଲିସି କରିଦେଇଯାଇଛି ଏ 194 ବର୍ଗ ବିଦ୍ୟାଳୟ ପାଇଁ, ମୁଁ ତାଙ୍କୁ ଏଇଆ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିଦେଲେ, ସେଥିପାଇଁ କିଛି policy ନଥିଲା।
ତେଣୁ ଆମେ ଯେ କିଛି ନ ପାଇଛେ ତାହା ନୁହେଁ, ପୂର୍ବ ସରକାର କିଛି କରିନାହାନ୍ତି ତାହା ନୁହେଁ, କରିଛେ, କିନ୍ତୁ ଆମର ମୋର left to be done, I do agree.
ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲିଦେଲେ, ସେଥିପାଇଁ କିଛି ପଲିସି ନଥିଲା।
ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ଆପଣଙ୍କର ଜଣେ ମାନେ ସଂଗ୍ରାମର ସାଥୀ ଭାବରେ ମୁଁ ଅଛି, ଥିଲି ବିଧାନସଭାରେ, ବିଧାନସଭା ବାହାରେ।
ସ୍ୱାୟତ୍ତ ଶାସନ ଦିବସକୁ ପରିବର୍ତ୍ତନ କରିଦେଲେ, ସେଥିପାଇଁ କିଛି ପଲିସି ନଥିଲା। ମାତ୍ର ଏଇ ଯେଉଁ 194 ବର୍ଗ ବିଦ୍ୟାଳୟକୁ ଯେତେବେଳେ ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରେ ଆମେ ଏଠି 39 ଦିନ ରାଜରାସ୍ତାରେ ବସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଏବଂ ତାଙ୍କର ବିଧାୟକ ମନ୍ତ୍ରୀମାନେ ଆସି ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଆପଣ 6 ତାରିଖରେ ଆନ୍ଦୋଳନ କରିଥିଲେ ଜିଲ୍ଲା ହେଡକ୍ୱାର୍ଟରରେ, କଲେକ୍ଟରଙ୍କ ଅଫିସ ଆଗରେ। ସେତେବେଳେ ସାର୍ ଆମର ଡାକିଥିଲେ, ମୁଁ ଆସିଥିଲି। ଖାଲି ଏଇଥର ନୁହେଁ, ଅନେକ ଥର ଖଣ୍ଡ ଭାଇକି ଯେତେବେଳେ କହିଛନ୍ତି, ଆପଣ ଯୋଉଠି ଶିକ୍ଷକ ସମାଜ ଯୋଉଠି, ମୁଁ ସେଇଠି, ଆମେ ସେଇଠି।
ଏଇ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆପଣମାନେ ବିଜେପି ସରକାରକୁ ଆଣିବେ, ବିଜେପି ଦଳକୁ, ତାହେଲେ ଆପଣମାନଙ୍କୁ ଆଉ ଏ ରାଜରାସ୍ତାକୁ ଆଣିବାକୁ ଆସିବାକୁ ପଡ଼ିବ ନାହିଁ।
ଆମେ କହିଲେ ବର୍ତ୍ତମାନ ତାର ଯୋଡ଼ିଏ ଅର୍ଥ।
ମାତ୍ର ଏଇ 14-15 ମାସ ମଧ୍ୟରେ ଆମେ ଏ ଶିକ୍ଷକ ସମାଜ ଚାରି ଚାରି ଥର ଏ ରାଜରାସ୍ତାକୁ ଆସିଲାଣି।
ଆମେ କହିଲେ ଆଜିର ଷ୍ଟାଣ୍ଡିଂ କମିଟି ସମସ୍ତେ ସହାନୁଭୂତିଶୀଳ, ସବୁ ଦଳର ଯୋଉ ବନ୍ଧୁ ଅଛନ୍ତି, ଇଏ ଆପଣଙ୍କ ପାଇଁ ମଧ୍ୟ ଗୋଟିଏ ସମ୍ଭାବନାର ଉତ୍ସ।
କାହିଁକି ଆମ ବିଶ୍ୱାସ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୋକା ଦେଉଛନ୍ତି, ଆମ ବିଶ୍ୱାସ ସହିତ ଖେଳୁଛନ୍ତି?
ଆଉ ଆମ ଦଳ ଅର୍ଥାତ୍ ବିଜୁ ଜନତା ଦଳ, ଯାହାର ପ୍ରତିନିଧି ଭାବରେ ମୁଁ ସାମ୍ନାରେ ଛିଡ଼ା ହେଇଛି, ମୁଁ ଏ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଆପଣଙ୍କ ଦାବି ପୂରଣ କରିବା କୌଣସି କାର୍ଯ୍ୟରେ, ଆପଣଙ୍କର କାର୍ଯ୍ୟରେ ନିଷ୍ପତ୍ତିରେ ଆମେ ଆପଣଙ୍କ ଠାରୁ ଦୂରେଇ ଯିବୁ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଚାହୁଁଛନ୍ତି ଏଇ 2200 2300ରୁ ଉର୍ଦ୍ଧ୍ୱ ଶିକ୍ଷକ ଏଇ ଗାନ୍ଧୀ ମାର୍ଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଦିଅନ୍ତୁ? ଯଦି ଆମେ ଏ ଶିକ୍ଷାଦାନ ପରି ମହତ ଦାନ କରି ଆମେ ଅପରାଧ କରୁଛୁ, ଭୁଲ କରିଛୁ, ଏ ରାଜ୍ୟକୁ ସମୃଦ୍ଧ ମାନବ ସମ୍ବଳ ଦେଇ ତାହା ଆମର ଭୁଲ, ଆମେ କ୍ରିମିନାଲ ବୋଲି ଆମକୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ତାହେଲେ ଆମକୁ ସରକାରୀକରଣ କଲେ ସିନା ତାଙ୍କ ରାଜକୋଷରୁ ଅର୍ଥ ସରିଯିବ।
ରହିବ, ଦୃଢ଼ ଭାବରେ ରହିବ, ତୋ ସହିତ ତୋ ଗୋଡ଼େଇବୁ, ଗୋଡ଼ ଧରିକି ଗୋଡ଼ ବୁଲେଇ ଆଗକୁ ଚାଲିବୁ। ଏ ବିଶ୍ୱାସ ଆପଣ ରଖିବେ। ଆଉ ଗୋଟିଏ ଅନୁରୋଧ, ଯୋଉ ବନ୍ଧୁମାନେ ଆନ୍ଦୋଳନ ଠାରୁ ଦୂରେଇ ଅଛନ୍ତି, ଏ ଭାଇମାନେ ତ ଅଛନ୍ତି, ଆମେ କାହିଁକି ଯିବା?
ତାହେଲେ ଏ ଶିକ୍ଷକମାନଙ୍କୁ ସମୂହ ସ୍ୱେଚ୍ଛା ମୃତ୍ୟୁ ଦିଅନ୍ତୁ, ସେଥିପାଇଁ ତାଙ୍କ ରାଜ୍ୟ ସରକାରରୁ ଅର୍ଥ ସରିବ ନାହିଁ। ତାଙ୍କୁ ମଧ୍ୟ ଏଇଆ ମୁଁ ଚେତାଇ ଦେବାକୁ ଚାହେଁ, ଯେଉଁ ଶିକ୍ଷକ ସମାଜ ଆଜି ସେମାନଙ୍କର ସ୍ୱପ୍ନକୁ ସାର୍ଥକ କରି ଏ ତାଙ୍କୁ ରାଜସିଂହାସନରେ ବସାଇବାର କ୍ଷମତା ଉପଲବ୍ଧି ତାଙ୍କୁ କରାଇଛନ୍ତି, ଆସନ୍ତାକାଲି ସେ ଶିକ୍ଷକ ସମାଜ ତାଙ୍କ ଆଖିର ସେ ସ୍ୱପ୍ନକୁ ନିଶ୍ଚିତ ଲିଭାଇ ଦେବ।
ମୋର ସେ ବନ୍ଧୁମାନଙ୍କୁ ଅନୁରୋଧ, ଏ ମନୋଭାବ ଆତ୍ମଘାତୀ ମନୋଭାବ, ତାକୁ ପରିହାର କରନ୍ତୁ। ସଂଘଂ ଶରଣଂ ଗଚ୍ଛାମି। ଆପଣ ଏକାକୀ ଲଢ଼ିଲେ ମାନେ ଆପଣଙ୍କୁ ଲଢ଼ିଲେ ଆପଣଙ୍କୁ କେହି ଆର ଆଖିରେ ଚାହିଁବେ ନାହିଁ।
ଯିଏ ସିଂହାସନରେ ବସାଇବାର କ୍ଷମତା ଯାହାର ଥାଏ, ସେ ସିଂହାସନର ହଟାଇବାର କ୍ଷମତା ମଧ୍ୟ ତା ପାଖରେ ଅଛି।
You go unnoticed and you have to cry. ଆଉ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ବିପ୍ଳବ ରଖନ୍ତୁ।
ତାହା ଆଗାମୀ ଦିନରେ ନିଶ୍ଚିତ ଏ ଶିକ୍ଷକ ସମାଜ ଦେଖାଇବ। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଅନୁଭବ କରିବେ ଏବଂ ଆଗାମୀ 2026ରେ ତାର ଟ୍ରେଲର ଦେଖିବେ ଏବଂ 2029କୁ ପୂର୍ଣ୍ଣ ମାତ୍ରାରେ ଫିଲ୍ମ ଦେଖିବେ, ଏଥିରେ ସନ୍ଦେହ ନାହିଁ।
ଯାହା କହୁଥିଲେ ଯେ କିଏ ଜାଣେ, ଆସନ୍ତାକାଲି ହୁଏତ ସୁଯୋଦ୍ଧ ହେଇପାରେ ଆପଣଙ୍କ ଭାଗ୍ୟରେ। ଆଉ ମୁଁ ଅନୁଭବ କରୁଛି ଯେ ବର୍ତ୍ତମାନ ଯାହା ସବୁ ଉଦ୍ୟମ ଚାଲିବ ଲାଇନ, ଗୋଟିଏ ହେଲା ଯେ କମିଟି କୋଉ ଆଧାରରେ ନିଷ୍ପତ୍ତି ନବ, ସୁପାରିଶ କରିବ, ନିଷ୍ପତ୍ତି ତ ଆମକୁ ଦେବେ, ଆମେ ବି ସ୍ୱୀକାର ନେବେ, କିନ୍ତୁ ସେ ଆଧାରରେ କରିବ ସେ ବିଷୟରେ ଆମେ ଦୀର୍ଘ ଆଲୋଚନା କରିଛୁ ଏବଂ ଆଲୋଚନା କଲାବେଳେ ସେଥିରୁ ଯୋଉ ନିର୍ଯ୍ୟାସ ଆସିଛି, ସେ ସ୍ପଷ୍ଟ ସେଥିରୁ ମୁଁ ବୁଝିପାରୁଛି, ଜାଣିପାରୁଛି ଯେ
ମୁଁ ସାଲେପୁର ବ୍ଲକରୁ ଆସିଛି, କଟକ ଡିଷ୍ଟ୍ରିକ୍ଟ। ମୋ ନାଁ ପ୍ରାର୍ଥନା ପଟ୍ଟନାୟକ। ମୋ ସ୍କୁଲ ନାଁ ମା ଭଗବତୀ ବିଦ୍ୟାପୀଠ ଭୈରବ। ମୁଁ ଦାବି ଦିବସରେ ଏତିକି କହିବି ଯେ କେତେ ଦିନ, କେତେ ଦିନ ଆଉ ଆମେ ଏଇ ରାସ୍ତାକୁ ଆସି ଖରା ଆଉ ଶୀତରେ, ଖରା ବର୍ଷାରେ ସହିବୁ, କୁହନ୍ତୁ ସାର୍? ଗତ ଥର ଆସିଥିଲୁ, ଏଇଠି କହିଥିଲୁ, ଆପଣମାନେ ଆସିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଆମେ ଯଦି ଆମର ଶାସନ ଗାଦିକୁ ଆସିବୁ, ତାହେଲେ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର କରିବୁ। କିନ୍ତୁ କ'ଣ କଲେ ସାର୍?
ଆମର ନିୟର ୟୁନାନିମିଟି, ପ୍ରାୟ ଆମେ କହିଲେ କମିଟି ଏବଂ କମିଟି ଦ୍ୱାରା ଆପଏଣ୍ଟେଡ ଅତିରିକ୍ତ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ପ୍ରାୟ ଏକମତ ପ୍ରସଙ୍ଗରେ ହେଇଛି।
ଆପଣ ଆସିଲେ, ଆସିଲେ ସତ, ଆମେ ଆପଣଙ୍କ ପାଖକୁ ଦେଖା କଲୁ, ସବୁ କଲୁ, କିନ୍ତୁ କ'ଣ କଲେ? ସେଇ ସ୍କୁଲ, ଯେଉଁ ସ୍କୁଲ ଗୋଟେ ଦରମା ବି ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଦରମା ନାହିଁ ତ ସେ ତ ପଛ କଥା, କିନ୍ତୁ ପିଲାମାନଙ୍କ କଥା ଚିନ୍ତା କରନ୍ତୁ, ଯେଉଁ ପିଲାମାନଙ୍କୁ ଆପଣ ସମାନ ଭାବରେ ଦେଖନ୍ତି। ଆଜି ଆମର ଏଇ ବର୍ଗର ସ୍କୁଲ ପିଲାମାନଙ୍କ ପ୍ରତି କାହିଁକି ଏତେ ଅବହେଳା?
ଯୋଡ଼ିଏ
କ'ଣ ପାଇଁ ଆପଣ ଚିନ୍ତା କଲେ?
ପ୍ରସଙ୍ଗରେ ନିୟର ୟୁନାନିମିଟି ହେଇଛି।
ଗୋଟିଏ ପୁଅକୁ ଯଦି ଆପଣ ଖାଇବାକୁ ଦେବେ, ଆଉ ଗୋଟିଏ ପୁଅ ଖାଇବାକୁ ଦେବେନି, ତାହେଲେ ସେଠି ଆପଣ ବାପା ମା ହେଇକି ଆପଣଙ୍କର ହୃଦୟ କେମିତି କାନ୍ଦିବ?
ଗୋଟିଏ
ଆପଣ ଚିନ୍ତା କଲେ, ସେଇଭଳି ଆପଣ ଯଦି ଶାସନର କର୍ତ୍ତା ହେଇଛନ୍ତି, ତାହେଲେ ଚିନ୍ତା କଲେ 194 ସ୍କୁଲର ଶିକ୍ଷକମାନେ କୋଉଥିପାଇଁ ଅବହେଳିତ? ସେମାନେ କ'ଣ ପାଇଁ ଆଜି ସେମାନେ ଏଇଭଳି ଅବସ୍ଥାରେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି? ଦରକାର ପଡ଼ିଲେ ସେ ସ୍କୁଲ ଗୁଡ଼ାକ ମଧ୍ୟ ଦରକାର ପଡ଼ିଲେ ଭାଙ୍ଗି ଯାଇପାରୁଛି, ଭାଙ୍ଗିଯିବ ମଧ୍ୟ। କାରଣ ଭାଙ୍ଗିବାର କାରଣ ଏଇଥିପାଇଁ ଯେ ସରକାର ତାଙ୍କ ପିଲାମାନଙ୍କୁ ଅବହେଳା କରୁଛି। ଅନ୍ୟ ସ୍କୁଲର ସବୁ ଦେଲା ବେଳେ ଏଇ ସ୍କୁଲର ପିଲାମାନେ କିଛି ବି ପାଉନାହାନ୍ତି। ସେଇ ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ଶିକ୍ଷକମାନଙ୍କ ପାଖରେ କିଛି ଭାଷା ନାହିଁ, କହିପାରିବେନି, କାରଣ ଶିକ୍ଷକମାନେ ମଧ୍ୟ ଅବହେଳିତ ହେଉଛନ୍ତି। ମୁଁ ସରକାରଙ୍କୁ ଏ କହିବି ଯେ ଆପଣ ଯଦି ଏଇଗୁଡ଼ିକର ସମାଧାନ ନ କରନ୍ତି, ଆଗାମୀ ଦିନରେ ଏଇ ଶିକ୍ଷକମାନେ ଆଉ ରାଜରାସ୍ତାରୁ ଆଉ ଘରକୁ ଫେରିବେନି କି ଏଇଠି ରହି ତାଙ୍କ ଜୀବନଟାକୁ ସାରିବେ। ଆପଣଙ୍କ ପାଖରେ ହିଁ ପଡ଼ି ରହିବ। ମୁଁ ଏତିକି।
ଷଡ଼ଙ୍ଗୀ, ଜାଗେଶ୍ୱରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆପଣ ତ ଜାଣିଛନ୍ତି, ଆମେ ଗତ ମାର୍ଚ୍ଚ ମାସରେ ନୂଆ ସରକାର ଆସିଲା ପରେ ଏଠି ମାର୍ଚ୍ଚ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାତିରେ ଶୋଇଛୁ। ରାତିରେ ଖରା ଗରମରେ କାକରେ ଶୋଇଛୁ, ଦିନରେ ବି ଧାରଣା ଦେଇଥିଲୁ। ତାପରେ ମାନ୍ୟବର ବିଧାୟକ ଦୁଇ ଜଣ, ଆପଣ ବି ଅଶୋକ ଚନ୍ଦ୍ର ମହାନ୍ତି ଆଉ ବାବୁ ସିଂ ଆସିକି ଆମକୁ ଆମ ଦାବି ପୂରଣ କରିବେ ଅଛି ଗୋଟିଏ ମାସ ଭିତରେ। ଗୋଟିଏ ମାସ ଭିତରେ ଆମ ଦାବି ପୂରଣ ହେବ ବୋଲି ଆମ କଥା ଦେଇ ଆମକୁ ହାତ ଧରି ଉଠେଇ ନେଇଥିଲେ। ତାପରେ ତାଙ୍କ ଉପରେ ଆମେ ବିଶ୍ୱାସ କରୁଥିଲୁ, ଯେହେତୁ ସେ ବଡ଼ ଭାଇ, ପୁଣି ଆମର ସେ ଯେହେତୁ ସରକାରରେ ଅଛନ୍ତି, ସେଇ ବିଶ୍ୱାସ କି ଭରସା ପାଉନଥିଲେ ମଧ୍ୟ ବହୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ବିଶ୍ୱାସ ଦେଇ ତାଙ୍କ କଥା ମାନି ଉଠି ଯାଇଥିଲୁ ସେ। କିନ୍ତୁ ଆମକୁ ଫଳ କ'ଣ ମିଳିଛି? ପୁଣି ସେଇ ଦିନଠୁ ଆମକୁ ସଂଗ୍ରାମ କରିବାକୁ ପଡ଼ୁଛି, ବାରମ୍ବାର ତାଙ୍କ ସରକାରଙ୍କୁ ଦେଖା କରିବାକୁ ପଡ଼ୁଛି, ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିବାକୁ ପଡ଼ୁଛି। ଏଇ ଗତ ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିବାକୁ ଗ୍ରିଭାନ୍ସରେ ଯାଇଥିଲୁ, କିନ୍ତୁ ଆଶାନୁରୂପ ଫଳ ପାଇଲୁନି, ଯେଉଁଠୁ ଆମେ ନିରାଶ ହତାଶା ଭିତରେ ଜୀବନ ବିତାଉଛୁ। ତାଙ୍କ ପାଟିରୁ ଶୁଣିଲି ଯେ ଆପଣ ନ୍ୟାୟ ପାଇବେ। ଯେଉଁ ନ୍ୟାୟ ପାଇବା ପାଇଁ ସେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଲେ, ସେଇ ନ୍ୟାୟ କେବେ ଦେବେ ତା ପ୍ରତି କିଛି ସଚେତନ ନୁହଁ କି ଆମକୁ କହିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ନୁହଁ। ସେମାନଙ୍କୁ ସତେ କିଏ ବାନ୍ଧି ବାଡ଼ଉଛି ଆମକୁ ପଇସା ଦେଲେ କି ଆମ ସକାଶେ ତାଙ୍କ ରାଜକୋଷ ସରିଯାଉଛି ଯେ ସେ କେଉଁଠୁ ଅନ୍ୟ ରାଜ୍ୟରୁ ଆଣି ଟଙ୍କା ଦେବେ। ଏଇ ପ୍ରକାର ସବୁ ଚିନ୍ତାରେ ଆମେମାନେ ବର୍ତ୍ତମାନ ବହୁ ମାନସିକ ଭାର, ମାନସିକ ସ୍ଥିତି ଆମର ବହୁତ ଖରାପ। ନା ତ ସ୍କୁଲକୁ ବଞ୍ଚେଇବାର ଅବସ୍ଥା ଭାରି କଷ୍ଟ, ନିଜେ ବଞ୍ଚିବା କଷ୍ଟ, ତା ସହିତ ପରିବାର ବଞ୍ଚିବା କଷ୍ଟ। ଏ ଅବସ୍ଥାରେ ଆମେ କରିବୁ କ'ଣ? ଆଇଦର ବଞ୍ଚିବୁ ନହେଲେ ମରିବୁ। ବଞ୍ଚିବୁ ତ କେମିତି ବଞ୍ଚିବୁ? ବିନା ଦରମାରେ, ଆଉ ଟଙ୍କାଟେ ନାହିଁ, ନା ଆତ୍ମସମ୍ମାନ ଅଛି, ନା ଆମର ଆଉ କ'ଣ ଅଛି, ସ୍ୱାଧୀନତା ଅଛି। କାରଣ ଆମେ ବନ୍ଧା ହେଇଯାଇଛୁ ଯେଉଁ ଜାଗାରେ, ସେଠୁ ଯାଇକି ଆମେ କିଛି କରିପାରିବୁ? ଜଣେ ଭାଇ ମୋତେ କହୁଥିଲେ ସୁଭଦ୍ରା ଯୋଜନାରେ 5000 ପର୍ଯ୍ୟନ୍ତ ଛେଳି କ'ଣ ସବୁ ଛେଳି ଦେଇକି ସେମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି। ଆମେ ତାହେଲେ ଛେଳି ରଖି ସ୍ୱାବଲମ୍ବୀ ହେବୁ? ଆପଣ କୁହନ୍ତୁ।
କେନ୍ଦ୍ରାପଡ଼ାର
ଯଦି ସେ ଚାହୁଁଛନ୍ତି ଯେ ଜଣେ MA BEd pass ଶିକ୍ଷୟିତ୍ରୀ, ଜଣେ ବିଇଡି ପିଜି ପାସ୍ ବା ବିଏଡ୍ ଡବଲ MA pass କରିଥିବା ଶିକ୍ଷକ, ତା ପରିବାର 5000 ବର୍ଷକୁ 5 5 ହଜାର ଦୁଇଥର ମିଳିବ, ସେଇ ଦୁଇଥର ସେ ଛେଳି କିଣି ବଞ୍ଚିବ, ତାହେଲେ ଆମେ ସେଇଆ କରିବା ପାଇଁ ଯଦି ଆମକୁ ବାଧ୍ୟ କରୁଛନ୍ତି, ତା ଆମେ କରିପାରିବୁ ନାହିଁ। ସେଇଟା ଆମ ଆତ୍ମସମ୍ମାନ। ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରିଛୁ, ଶିକ୍ଷାଦାନ କରିବୁ, ଆଜି କରିଛୁ, ବଞ୍ଚିଥିବା ଯାଏଁ କରିବୁ। ସେ ଆମକୁ ନ୍ୟାୟ ଦେବେ, ନିଶ୍ଚିତ ଦେବେ। ଯଦି ନ୍ୟାୟ ଦେବେ, ଆମ ମଲା ଶରୀର ଏଇଠି ଲୋଟିବ, ସେ ଦେଖିବେ ରାଜରାସ୍ତାରେ। ଆମ ମରା ଶରୀର ରାସ୍ତାରେ ଲୋଟିବ, ସେ ଦେଖିବେ।
ସେଇ କଥା କହିଥିଲେ ବିଧାନସଭା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।